ଆଜି ଟିଫିନରେ ମ୍ୟାଗି କରିକି ଖାଇଲି। କେତେ ଦିନ ହେଲା ଖାଇନଥିଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ହାଲଚାଲ ସବୁ କ'ଣ? ହାଲଚାଲ ସବୁ ଭଲ ନା? ହାଲଚାଲ ସବୁବେଳେ ଭଲ ରହିବା ଦରକାର ସାଙ୍ଗମାନେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଉ ଜଷ୍ଟ ଗାଧେଇକି ପୂଜା କରି ଆସିଲି। ହଁ, ମ୍ୟାଗି ଖିଆ ବି ସରିଲା। ଏବେ ରୋଷେଇ ହେବ। ଭାତ ହେଇଗଲା, ଡାଲି ବସେଇଛି। ଦେଖନ୍ତୁ, ଉତୁରି ଯାଇଛି ଟିକେ, ଚାରିଆଡ଼େ କ୍ଲିନ୍ କରିବାର ଅଛି। ଫ୍ୟାନ୍ଟା ସାଉଣ୍ଡ ବେଶୀ ଅଛି। ଆଉ ପରିବା ସବୁ ଆସିଛି, ରଖିବି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ। ପରିବା କ'ଣ ଆସିଛି? କାକୁଡ଼ି, କଦଳୀ, ଭେଣ୍ଡି, ପୋଟଳ, ବାଇଗଣ, ବୋଇତାଳୁ, ବାସ୍ ଏସବୁ ଆସିଛି। ପରିବା ସବୁ ରଖିଦେବି। ପରିବା ତ ବହୁତ ରେଟ୍ ଅଛି କ'ଣ। ଟମାଟୋ ତ 100 ଟଙ୍କା କିଲୋ। ଜହ୍ନି ଦେଖନ୍ତୁ, କେଡ଼େ କେଡ଼େ ଜହ୍ନି ଆଣିଛି। ଇଏ ଜାଣିପାରୁନି ବୋଧେ ପରିବାଟା ଆଣିବାଟା ଏତେ ବଡ଼। ଦେଖ, ଭଲ ବାହାରୁଛି କି ନାହିଁ। ଏଠି ପୋଟଳ କାଟିକି ରଖିଛି, ଆଳୁ ପୋଟଳ ଝୋଳ କରିଦେବି। ଆଉ ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି। ଜହ୍ନି କାଟିକି ସନ୍ତୁଳା ବନେଇଦେବି, ଭଜା ଟାଇପ୍ର। ସନ୍ତୁଳା ମାନେ ଭଜା ଟାଇପ୍ର। ଆଜି ଲଞ୍ଚରେ ହେଇଥିଲା ଭାତ, ଆଳୁ ପୋଟଳ ଝୋଳ, ଡାଲି। ଆଉ ଜହ୍ନି ଭଜା। ଏଇଠି ସୋୟାବିନରେ ଟିକେ ମସଲା ଗୋଳେଇକି ରଖିଥିଲି, ଏଇଟାକୁ ଟିକେ ଭାଜି ନେବି। ସୋୟାବିନ୍ ଭଜା ହେଇଗଲା। ଏବେ ବୁଟଟା ବତୁରେଇବି। ମୁଁ ଭଲସେ ଧୋଇଦେଲି, 2-3 ଥର ଭଲସେ ଧୋଇଲି। ଆଜି ସନ୍ଧ୍ୟାବେଳେ ଚିକୁ ବୁଟ ସିଝେଇକି ଚାଟ୍ କରି ଖାଇବ କହିଲା, ତ ଏବେ ବୁଟକୁ ଭଲସେ ଧୋଇଲି। ଆକୁ ଗରମ ପାଣିରେ ବତୁରେଇ ଦେବି, ଶୀଘ୍ର ଟିକେ ହେଇଯିବ। ଆଉ ରାତିରେ ବତୁରେଇବାକୁ ଭୁଲି ଯାଇଥିଲି, ତ ଏବେ ଗରମ ପାଣିରେ ବତୁରେଇ ଦେବି, ତାପରେ ସିଝେଇକି ଖାଇଦେବୁ। ଏବେ ମୁଁ ଖାଇବାକୁ ବାଢ଼ୁଛି। ଦେଖନ୍ତୁ ଲଞ୍ଚ ଥାଳି। ସାଙ୍ଗମାନେ, ଲଞ୍ଚ ଥାଳି ଦେଖନ୍ତୁ ପ୍ରିପେୟାର କରିଛି। ଭାତ, ଡାଲି, ଆଳୁ ପୋଟଳ ତରକାରୀ, ସୋୟାବିନ୍ ଭଜା, ଆମ୍ବ, ଜହ୍ନି ଭଜା, ସନ୍ତୁଳା ଭଜା ଯାହା କହିବେ, କାକୁଡ଼ି, କଞ୍ଚା ଲଙ୍କା, ଲୁଣ। ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଇବେ। ଆଉ ଥାଳି। ଓହୋ, ରୋଷେଇ ସରିଲା। ଆଉ ଟିକେ ପରେ ଖାଇବି। ଆଉ ମୁଣ୍ଡ ସଫା କରିଥିଲି, ଆହୁରି ଶୁଖିଲି, ଓଦା ହିଁ ଅଛି। ଟିକେ ରେଷ୍ଟ ନେବି, ତାପରେ ଲଞ୍ଚ କରିବି। ଆଉ ଦେଖନ୍ତୁ, ବୁଟଟା ଭଲ ଭାବେ ବତୁରି ଯାଇଛି। ଗରମ ପାଣିରେ ବତୁରେଇଥିଲି, ଭଲସେ ବତୁରି ଯାଇଛି। ଏବେ ଆକୁ ମୁଁ ଗରମ ପାଣିରେ ହିଁ ସିଝେଇ ଦେବି। ପ୍ରେସର କୁକର୍ରେ ସିଝେଇ ଦେବି ଲୁଣ ଟିକେ ଦେଇ। ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ କ'ଣ, ପାଣି ଗରମ କରିଦେଲି। ଗରମ ପାଣି ଦେଇଦେଇକି 2-3ଟା ହ୍ୱିସିଲ୍ରେ ହେଇଯିବ। ଆଉ ଏଇଠି ମୁଁ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଚୁନ ଚୁନ କରି କାଟି ନେବି। ଦେଖନ୍ତୁ, କାଟିଦେବି। ତାପରେ ସାଲାଡ଼, ମସଲା ଯାହା ବି କହିବେ ଆପଣ, ଖାଇନେବୁ କରିକି। ଆଉ ବୁଟ ବି ଏଇଠି ସିଝିଗଲାଣି। 3ଟା ହୁଇସିଲ୍ ଦେଇଥିଲି ମୁଁ, 3ଟାରେ ଠିକ୍ସେ ସିଝି ଯାଇଥିଲା। ଆଜି ବହୁତ ଗରମ ହେଉଛି ସାଙ୍ଗମାନେ, ଆଉ ଗରମ ଯୋଗୁଁ ଆଜି ବହୁତ ମୁଣ୍ଡ ବଥା ବି ହେଉଛି। ହେଡ଼େକ୍ ଆଜି ଜମା ଭଲ ହେଉନି, ଦିନ ସାରା ମୁଣ୍ଡ ବଥା ହିଁ ହେଉଛି। ଏଇଠି ଦେଖନ୍ତୁ, ଗୋଟେ ହେଲ୍ଦି ଖାନା ରେଡ଼ି ହେଇଗଲା, ବୁଟ ମସଲା ସାଲାଡ଼ ଟାଇପ୍ର। ଆଉ ଚିକୁ ଆମ ପାଇଁ ଆଣିଛି ଆଳୁ ଚପ୍ ଆଉ ପତ୍ରକୋବି କଟଲେଟ୍, ଯେଉଁଟା ମୁଁ ଖାଇବି। ଅନହେଲ୍ଦି ପୁରାପୁରି, ବଟ୍ ଖାଇଦେବା ଆଉ କ'ଣ। ଆଳୁ ଚପ୍ ଆଉ ପତ୍ରକୋବି କଟଲେଟ୍ ବହୁତ ବଢ଼ିଆ ହେଇଥିଲା ଟେଷ୍ଟ। ଆଳୁ ଚପ୍ ସହିତ ଗୋଟେ ତରକାରୀ ଦେଇଛି। ତରକାରୀଟା ଖୋଲିନି, ଖୋଲିକି ଦେଖିବା ଟେଷ୍ଟ କ'ଣ ଥିବ। ପାରା ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆସିକି ଖାଉଛନ୍ତି। ଏ ଭିଡ଼ିଓଟା ମୋତେ ଟିକି ସେଣ୍ଡ କରିଥିଲା। ସେ ଯେଉଁଠି ରହୁଛି ସେ ଛାତ ଉପରେ ଏତେ ଗୁଡ଼ା ପାରା ଆସିଥିଲା, ସେ ସେମାନଙ୍କୁ ଖାଇବାକୁ ଦେଉଥିଲା। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। Bye bye.